ପ୍ରଭୁଙ୍କର ମହାନାମକୁ ଧନ୍ୟବାଦ ଦିଏ। ପ୍ରଭୁ ଆମମାନଙ୍କୁ ପୁନର୍ବାର ଆଜିର ଏହି ବିଶେଷ ଉପାସନାର ଦିନରେ ତାଙ୍କରି ପ୍ରାଙ୍ଗଣ ମଧ୍ୟକୁ ଆସିବା ପାଇଁ ପ୍ରଭୁ ସୁଯୋଗ ଦେଲେ। ତେଣୁ ପ୍ରଭୁଙ୍କର ମହତ୍ ନାମର ଧନ୍ୟବାଦ ଦେବା ସହିତ ଉପସ୍ଥିତ ସମସ୍ତଙ୍କୁ ଆଜିର ବିଶେଷ ଉପାସନା ମଧ୍ୟକୁ ସ୍ୱାଗତ ଜଣାଏ ଏବଂ ଖ୍ରୀଷ୍ଟ ପ୍ରେମର ନମସ୍କାର ଜଣାଏ। ସମସ୍ତଙ୍କୁ ନମସ୍କାର। Hallelujah, hallelujah, hallelujah. ଆସନ୍ତୁ ଆମେ ସମସ୍ତେ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା, ନିଜ ନିଜକୁ ନମ୍ର କରିବା, ପ୍ରଭୁଙ୍କଠାରେ ସମର୍ପଣ କରିବା। ପ୍ରେମିକ ପ୍ରିୟତମ ପ୍ରଭୁ, ସଦା ପ୍ରଭୁ, ତୁମରି ପବିତ୍ର ମହାନାମକୁ ଧନ୍ୟବାଦ କରୁଅଛୁ, ତୁମରି ଗୌରବ କରୁଅଛୁ। ତୁମରି କୃପା ଦୃଷ୍ଟି ଆମମାନଙ୍କ ପ୍ରତି ବର୍ତ୍ତାଇ ତୁମଠାରେ ପ୍ରଭୁ ଆମମାନଙ୍କୁ ସୁନ୍ଦର ଭାବରେ କଢ଼େଇ ଆଣୁଅଛ। ହେ ପ୍ରିୟତମ ପ୍ରଭୁ, ତୁମରି ଧନ୍ୟବାଦ କରୁଅଛୁ। ତୁମେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ତୁମେ ସଦା ପ୍ରଭୁ, ତୁମେ ମହାନ ପରମେଶ୍ୱର ପ୍ରଭୁ, ଆମେ ତୁମକୁ ଧନ୍ୟବାଦ କରୁଅଛୁ। Hallelujah. Praise the Lord Jesus. Thank you, Lord. Thank you, Lord. Thank you, Lord. Thank you, Lord. ପ୍ରଭୁ, ତୁମରି ଧନ୍ୟବାଦ ଦେଉଛୁ। ଆମ ପରି ଦୀନ ଦୁର୍ବଳମାନଙ୍କୁ ତୁମରି ପବିତ୍ର ସାନ୍ନିଧ୍ୟ ମଧ୍ୟକୁ ଆସି ତୁମରି ଆରାଧନା, ପ୍ରଶଂସା, ଗୌରବ କରିବା ପାଇଁ ଏକ ବହୁମୂଲ୍ୟ ସୁଯୋଗ ଆମମାନଙ୍କୁ ତୁମେ ଦେଇଥିବାରୁ ପ୍ରଭୁ, ଆମେ ତୁମରି ଧନ୍ୟବାଦ କରୁଅଛୁ। ପ୍ରଭୁ, ଆମେ ଯେପରି ତୁମରି ନିକଟତର ହେଉ, ଆମେ ଯେପରି ତୁମରି ଗୌରବର କାରଣ ହେଉ, ଆମେ ଯେପରି ପ୍ରଭୁ ତୁମ ନିମନ୍ତେ ବ୍ୟବହୃତ ହେଉ, ଆମେ ଯେପରି ପ୍ରଭୁ ତୁମରି ବାକ୍ୟ ଦ୍ୱାରା ଉତ୍ସାହିତ ହେଉ, ଆମେ ଯେପରି ପ୍ରଭୁ ଏଇ ଜଗତ ମଧ୍ୟରେ ପ୍ରଭୁ ସେଇ ସ୍ୱର୍ଗ ନିମନ୍ତେ ନିଜ ନିଜକୁ ପ୍ରସ୍ତୁତ କରୁ, ଏଥିପାଇଁ ପ୍ରଭୁ ଆମମାନଙ୍କୁ ସୁଯୋଗ ଉପରେ ସୁଯୋଗ ଦେଇ ଏପରି ପ୍ରଭୁ ଆମମାନଙ୍କୁ ତୁମରି ନିମନ୍ତେ ପ୍ରସ୍ତୁତ କରୁଅଛ, ସଜାଡ଼ୁଅଛ, ସେଥିପାଇଁ ତୁମକୁ ଧନ୍ୟବାଦ କରୁଅଛୁ। ଆଜି ଆମେ ଯେତେ ସମସ୍ତେ ପ୍ରଭୁ ଆଜିର ଏହି ବିଶେଷ ଉପାସନାରେ ଯୋଗ ଦେଇଛୁ, ପ୍ରଭୁ ଆମେ ତୁମରି ଧନ୍ୟବାଦ କରୁଅଛୁ, ତୁମରି ଗୌରବ କରୁଅଛୁ। କାରଣ ପ୍ରଭୁ ତୁମରି ସ୍ନେହ ପ୍ରେମ ଆମମାନଙ୍କ ପ୍ରତି ଥିବାରୁ ତୁମଠାରେ ପ୍ରଭୁ ଏପର୍ଯ୍ୟନ୍ତ ଆମେ ସୁନ୍ଦର ଭାବରେ ଆସିପାରିଛୁ। ପ୍ରଭୁ, ବର୍ଷର ପ୍ରଥମ ମାସଠାରୁ ଏପରିକି ଯେ 11ତମ ମାସ, ଆଜି 12ତମ ଦିନ, ପ୍ରଭୁ ତୁମରି ଉପାସନାର ଦିନରେ ତୁମରି ପ୍ରାଙ୍ଗଣ ମଧ୍ୟକୁ ଆସିଅଛୁ। ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଏପରି ଏକ ପବିତ୍ର ଉପାସନା ପ୍ରାଙ୍ଗଣ ମଧ୍ୟକୁ ତୁମରି ଶରଣାଗତ ହେବା ପାଇଁ ଏକ ବିଶେଷ ଆହ୍ୱାନ ଦେଇଅଛ। ପ୍ରଭୁ, ଆମେ ତୁମକୁ ଧନ୍ୟବାଦ, ଗୌରବ, ପ୍ରଶଂସା କରୁଅଛୁ। ପ୍ରଭୁ, ଆମେ ତୁମ ନିକଟକୁ ଆସିଅଛୁ। ଏହି ସ୍ଥାନରେ ସରଳ ବିଶ୍ୱାସରେ ଯେତେବେଳେ ତୁମରି ପ୍ରଭୁ ଆମେ ନିକଟତର ହେବୁ, ତୁମରି ପବିତ୍ର ଉପସ୍ଥିତିକୁ ଆମେ ଅନୁଭବ କରିଥାଉ। ଏହି ସ୍ଥାନରେ ସରଳ ବିଶ୍ୱାସରେ ଯାହା ଯାହା ଆମେ ପ୍ରାର୍ଥନା କରିବୁ, ଆମମାନଙ୍କର ପ୍ରତିଟି ପ୍ରାର୍ଥନା ପ୍ରଭୁ ତୁମେ ଶୁଣୁଅଛ। ଏହି ସ୍ଥାନରେ ଯେତେବେଳେ ଆମେ ସରଳ ବିଶ୍ୱାସରେ ବସିବୁ, ପ୍ରଭୁ ତୁମରି ବାକ୍ୟ ଦ୍ୱାରା ମଧ୍ୟ ଆମମାନଙ୍କୁ କଥା କହୁଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ। ଆଜି ମଣ୍ଡଳୀ ଯେତେ ସମସ୍ତେ ପ୍ରଭୁ ତୁମ ନିମନ୍ତେ ପ୍ରଭୁ ଉଦ୍ଯୋଗର ସହିତ ଆଗ୍ରହ ସହକାରେ ଆସିଛନ୍ତି, ପ୍ରତ୍ୟେକଙ୍କୁ ବହୁଳ ରୂପେ ଆଶୀର୍ବାଦ କର। ଯେଉଁମାନେ ପ୍ରଭୁ ଯେଉଁ ଆଶା ଆକାଂକ୍ଷା ନେଇ ଆସିଛନ୍ତି, ପ୍ରଭୁ ପ୍ରତ୍ୟେକଙ୍କ ଜୀବନରେ ତୁମରି ମଙ୍ଗଳ, ଶାନ୍ତି, ସୁରକ୍ଷା ଏବଂ ସଫଳତା ପ୍ରତି ପରିବାରରେ ପ୍ରଭୁ ତୁମେ ପ୍ରଦାନ କର। ଆଜି ହୁଏତ ଯେଉଁମାନେ ବିଭିନ୍ନ କାରଣରୁ ଆସିପାରି ନାହାନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କରୁଅଛୁ। ଯେଉଁମାନେ ଅସୁସ୍ଥ ପୀଡ଼ିତ ଅବସ୍ଥାରେ ଅଛନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କରୁଅଛୁ। ଯେଉଁ ପରିବାରମାନଙ୍କରେ ସମସ୍ୟା ଗୁଡ଼ିକ ରହିଛି, ସେମାନଙ୍କୁ ମଧ୍ୟ ପ୍ରଭୁ ତୁମ ନିକଟକୁ ଆଣୁଅଛୁ। ପ୍ରଭୁ ତୁମରି କୃପା ଦୃଷ୍ଟି ସମସ୍ତଙ୍କ ପ୍ରତି ବର୍ତ୍ତାଅ। ତୁମଠାରେ ପ୍ରଭୁ ସେମାନଙ୍କର ସମସ୍ୟା ଦୂର ହେବ, ତୁମଠାରେ ସେମାନଙ୍କର ଅସୁସ୍ଥତାରୁ ସୁସ୍ଥତା ପାଇବେ। ତୁମଠାରେ ପ୍ରଭୁ ସେମାନେ ଆଗ୍ରହ ଉଦ୍ଯୋଗ ସହିତ ତୁମରି ମଣ୍ଡଳୀ ମଧ୍ୟକୁ ଆସିବେ। ଏସବୁ ଦ୍ୱାରା ତୁମରି ଗୌରବ କରିବା ପାଇଁ ମଣ୍ଡଳୀର ପ୍ରତି ପରିବାରକୁ ପ୍ରଭୁ ତୁମେ ଆଶୀର୍ବାଦ କର। ପ୍ରତି ପରିବାରକୁ ତୁମେ ଉଦ୍ଯୋଗ କରାଅ, ପ୍ରତି ପରିବାରକୁ ତୁମେ ଆକର୍ଷଣ କର। ପ୍ରଭୁ ତୁମେ ଦୟା କର। ପ୍ରଭୁ, ଆଜି ଆମମାନେ ବିଶେଷ କରି ପ୍ରଭୁ ତୁମ ନିକଟରେ ନିଜ ନିଜକୁ ଆଉଥରେ ସମର୍ପଣ କରୁଅଛୁ। ଆଜିର ଉପାସନାରେ ତୁମେ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ। ଯେତେ ସମୟ ବସିବୁ ପ୍ରଭୁ, ତୁମରି ପବିତ୍ର ଆତ୍ମାଙ୍କର ଉପସ୍ଥିତି, ପବିତ୍ର ଆତ୍ମାଙ୍କର ଚାଳନା ପ୍ରେରଣା ଆମେ ପ୍ରତ୍ୟେକଙ୍କ ପ୍ରତି ପ୍ରଭୁ ତୁମେ ଦିଅ। ଆତ୍ମିକ ଭାବରେ ଶକ୍ତିଯୁକ୍ତ ହୋଇ ଶକ୍ତିଯୁକ୍ତ ଭାବରେ ତୁମରି ଗୌରବାର୍ଥେ ବ୍ୟବହୃତ ହେବୁ। ଆମେ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ମହିମା, ପ୍ରଶଂସା, ଗୌରବ ତୁମରି ହେଉ। ଏହି ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍। Hallelujah, hallelujah, hallelujah. ପ୍ରଭୁଙ୍କର ମହତ୍ ନାମର ଗୌରବ ହେଉ। ଏହି ସମୟରେ ଆଜିର ଉପାସନାର ପ୍ରାରମ୍ଭରେ ଆମେମାନେ ପ୍ରଭୁଙ୍କର ଗୌରବ କରିବା, ଆରାଧନା କରିବା, ପ୍ରଭୁଙ୍କର ପ୍ରଶଂସା କରିବା।
ଆହୁତ ଯେଉଁ ଆହ୍ୱାନେ କରୁ ଯୋଗ୍ୟ ଆଚରଣ, ଆହୁତ ଯେଉଁ ଆହ୍ୱାନେ କରୁ ଯୋଗ୍ୟ ଆଚରଣ। ସେ ମହାଦିନରେ ମହାନନ୍ଦରେ, ସେ ମହାଦିନରେ ମହାନନ୍ଦରେ ପାଇବାକୁ ପରିତ୍ରାଣ, କରୁ ଯୋଗ୍ୟ ଆଚରଣ। ଆମେ ପାଇବାକୁ ପରିତ୍ରାଣ, କରୁ ଯୋଗ୍ୟ ଆଚରଣ। ଆହୁତ ଯେଉଁ ଆହ୍ୱାନେ କରୁ ଯୋଗ୍ୟ ଆଚରଣ। ନମ୍ରତା, ମୃଦୁତା, ଦୀର୍ଘ ସହିଷ୍ଣୁତା, ପ୍ରେମର ସହିତ କ୍ଷମା ଚରିବା, ଶାନ୍ତି ରୂପ ବନ୍ଧନରେ ଆତ୍ମାଙ୍କର ଐକ୍ୟ ରକ୍ଷା ପାଇଁ ଯତ୍ନଶୀଳ ହେବା। ଏକ ପିତା ପରମେଶ୍ୱର ଆମର, ଏକ ପିତା ପରମେଶ୍ୱର ଆମର, ଆମେ ତାଙ୍କରି ସନ୍ତାନ, କରୁ ଯୋଗ୍ୟ ଆଚରଣ। ଆମେ ତାଙ୍କରି ସନ୍ତାନ, କରୁ ଯୋଗ୍ୟ ଆଚରଣ। ଆହୁତ ଯେଉଁ ଆହ୍ୱାନେ କରୁ ଯୋଗ୍ୟ ଆଚରଣ। ଧାର୍ମିକତା, ସତ୍ୟ, ପବିତ୍ରତା ସମ ବସନ କରିବା, ନୀତି ପରିଧାନ, ସୂର୍ଯ୍ୟାସ୍ତ ହେବା ଆଗରୁ ମନରୁ ରାଗ, ହିଂସା, କ୍ରୋଧ ସବୁ ତ୍ୟାଗ କରୁ। ଶୟତାନ ପାଇଁ ଦେବା ନାହିଁ ସ୍ଥାନ, ଶୟତାନ ପାଇଁ ଦେବା ନାହିଁ ସ୍ଥାନ, ଖ୍ରୀଷ୍ଟ ହେବେ ଅଧିଷ୍ଠାନ, କରୁ ଯୋଗ୍ୟ ଆଚରଣ। ଖ୍ରୀଷ୍ଟ ହେବେ ଅଧିଷ୍ଠାନ, କରୁ ଯୋଗ୍ୟ ଆଚରଣ। ଆହୁତ ଯେଉଁ ଆହ୍ୱାନେ କରୁ ଯୋଗ୍ୟ ଆଚରଣ। ସେ ମହାଦିନରେ ମହାନନ୍ଦରେ, ସେ ମହାଦିନରେ ମହାନନ୍ଦରେ ପାଇବାକୁ ପରିତ୍ରାଣ, କରୁ ଯୋଗ୍ୟ ଆଚରଣ। ଆମେ ପାଇବାକୁ ପରିତ୍ରାଣ, କରୁ ଯୋଗ୍ୟ ଆଚରଣ। ଆହୁତ ଯେଉଁ ଆହ୍ୱାନେ କରୁ ଯୋଗ୍ୟ ଆଚରଣ।
ହାଲେଲୁୟା, ହାଲେଲୁୟା, ହାଲେଲୁୟା। ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ଆମେ ତାହାଙ୍କରି ପ୍ରାଙ୍ଗଣ ମଧ୍ୟକୁ ଆସି ନିଶ୍ଚିତ ଆମମାନେ କରତାଳ ସହ ମୁଖ ଖୋଲି ପରମେଶ୍ୱରଙ୍କର ଗୌରବର ଗୀତ ଆମେ ଗାଇପାରିଛୁ, ପରମେଶ୍ୱରଙ୍କର ପ୍ରଶଂସା କରିପାରିଛୁ। ଏସବୁ ଦ୍ୱାରା ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ, ପ୍ରଭୁ ପ୍ରଶଂସିତ ହୁଅନ୍ତୁ। ଏ ସମୟରେ ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆମେ ପ୍ରଭୁଙ୍କ ବାକ୍ୟରୁ ଆମେ ପାଠ କରିବା। ମାଥିଉ ଲିଖିତ ସୁସମାଚାର ତାର 19 ପର୍ବ 16 ପଦଠାରୁ 24 ପଦ ପର୍ଯ୍ୟନ୍ତ। ମାଥିଉ 19 ପର୍ବ 16 ପଦରୁ 24 ପଦ ଯାଏଁ। ଆଉ ଦେଖ, ଜଣେ ତାହାଙ୍କ ନିକଟକୁ ଆସି ପଚାରିଲେ, ହେ ଗୁରୁ, ଅନନ୍ତ ଜୀବନ ପ୍ରାପ୍ତ ହେବା ନିମନ୍ତେ ମୁଁ କେଉଁ ସତ୍କର୍ମ କରିବି? ଯୀଶୁ ତାଙ୍କୁ କହିଲେ, ସତ୍ ବିଷୟରେ ମୋତେ କାହିଁକି ପଚାରୁଅଛ? ସତ୍ କେବଳ ଜଣେ। କିନ୍ତୁ ତୁମ୍ଭେ ଯଦି ଜୀବନରେ ପ୍ରବେଶ କରିବାକୁ ଇଚ୍ଛା କର, ତେବେ ଆଜ୍ଞା ସବୁ ପାଳନ କର। ସେ ତାହାଙ୍କୁ ପଚାରିଲେ, କି କି ପ୍ରକାର ଆଜ୍ଞା? ଯୀଶୁ କହିଲେ, ଏହି ସବୁ: ନରହତ୍ୟା କର ନାହିଁ, ବ୍ୟଭିଚାର କର ନାହିଁ, ଚୋରି କର ନାହିଁ, ମିଥ୍ୟା ସାକ୍ଷ୍ୟ ଦିଅ ନାହିଁ, ପିତାମାତାଙ୍କୁ ସମାଦର କର, ପୁଣି ତୁମ୍ଭର ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କର। ସେହି ଯୁବକ ତାହାଙ୍କୁ କହିଲେ, ଏହିସବୁ ମୁଁ ପାଳନ କରିଅଛି, ମୋହର ଆଉ କ'ଣ ଊଣା ଅଛି? ଯୀଶୁ ତାଙ୍କୁ କହିଲେ, ଯଦି ତୁମେ ସିଦ୍ଧ ହେବାକୁ ଇଚ୍ଛା କର, ତେବେ ଯାଇ ଆପଣାର ସର୍ବସ୍ୱ ବିକ୍ରୟ କରି ଦରିଦ୍ରମାନଙ୍କୁ ଦାନ କର, ଆଉ ତୁମ୍ଭେ ସ୍ୱର୍ଗରେ ଧନ ପାଇବ। ପୁଣି ଆସି ମୋହର ଅନୁଗମନ କର। କିନ୍ତୁ ଏହି କଥା ଶୁଣି ଯୁବକଟି ଦୁଃଖିତ ହୋଇ ଚାଲିଗଲେ, କାରଣ ତାଙ୍କର ବହୁତ ସମ୍ପତ୍ତି ଥିଲା। ସେଥିରେ ଯୀଶୁ ଆପଣା ଶିଷ୍ୟମାନଙ୍କୁ କହିଲେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ଧନୀ ଲୋକ ଅତି କଷ୍ଟରେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବ। ପୁନଶ୍ଚ ମୁଁ ତୁମ୍ଭମାନଙ୍କୁ କହୁଅଛି, ଈଶ୍ୱରଙ୍କ ରାଜ୍ୟରେ ଧନୀ ଲୋକର ପ୍ରବେଶ କରିବା ଅପେକ୍ଷା ବରଂ ସୂଚୀର ଛିଦ୍ର ଦେଇ ଓଟର ପ୍ରବେଶ କରିବା ସହଜ। ପ୍ରଭୁ ଏହି ପଠିତ ବାକ୍ୟ ମଧ୍ୟ ଦେଇ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏହି ସମୟରେ ଆମେ ଆଉ ଗୋଟେ ଗୀତ ବୋଲିବା। ତ ସମସ୍ତେ ପ୍ରଭୁଙ୍କ ଗୌରବ ପାଇଁ ଗୀତ ଗାନ କରୁଥିବା ସମୟରେ ଆମର ମଣ୍ଡଳୀର ଦାନ ସଂଗ୍ରହ କରାଯିବ। ଦାନ ସଂଗ୍ରହ ପରେ ପରେ ଆମେ ବିଶେଷ ପ୍ରାର୍ଥନା ମଧ୍ୟକୁ ଯିବା। ସମସ୍ତେ ଆମମାନେ ପ୍ରଭୁଙ୍କ ଗୌରବ ପାଇଁ ଏହି ଗୀତ ବୋଲିବା, ମନ ମୋର ଜାଗ ଜାଗରେ, ପ୍ରାର୍ଥନାରେ ସଦା ଜାଗରେ। ସମସ୍ତେ ଆମମାନେ ଏହି ଗୀତ ଗାଉଥିବା ସମୟରେ ମଣ୍ଡଳୀର ଦାନ ସଂଗ୍ରହ କରାଯିବ। ମନ ମୋର ଜାଗ ଜାଗରେ, ପ୍ରାର୍ଥନାରେ ସଦା ଜାଗରେ। ମନ ମୋର ଜାଗ ଜାଗରେ, ପ୍ରାର୍ଥନାରେ ସଦା ଜାଗରେ। ଧର୍ମ ପଥେ ସଦା ଥାଅ, ପାପ ପଥୁ ଦୂରେ ରହ। ଧର୍ମ ପଥେ ସଦା ଥାଅ, ପାପ ପଥୁ ଦୂରେ ରହ। ଯୀଶୁଙ୍କ ନାମ ଗାଅରେ, ମନ ମୋର ଜାଗ ଜାଗରେ, ପ୍ରାର୍ଥନାରେ ସଦା ଜାଗରେ। ମନ ମୋର ଜାଗ ଜାଗରେ, ପ୍ରାର୍ଥନାରେ ସଦା ଜାଗରେ। ଖ୍ରୀଷ୍ଟ ଆମ ତ୍ରାଣକର୍ତ୍ତା, ଆମ ଆତ୍ମାର ବେବର୍ତ୍ତା। ଛାଡ଼ି ସୁଖ ତାଙ୍କରେ ବିଶ୍ୱାସ ରଖ। ଖ୍ରୀଷ୍ଟ ଆମ ତ୍ରାଣକର୍ତ୍ତା, ଆମ ଆତ୍ମାର ବେବର୍ତ୍ତା। ସାଂସାରିକ ଛାଡ଼ି ସୁଖ ତାଙ୍କରେ ବିଶ୍ୱାସ ରଖ। ଲୋଡ଼ା ନାହିଁ ଧନ, କର ତାଙ୍କ ଧ୍ୟାନ। ଓ ଲୋଡ଼ା ନାହିଁ ଧନ, କର ତାଙ୍କ ଧ୍ୟାନ। ତାଙ୍କ ପ୍ରଶଂସା ଗାଅରେ, ମନ ମୋର ଜାଗ ଜାଗରେ, ପ୍ରାର୍ଥନାରେ ସଦା ଜାଗରେ। ମନ ମୋର ଜାଗ ଜାଗରେ, ପ୍ରାର୍ଥନାରେ ସଦା ଜାଗରେ। ଶୟତାନ ନୀତି ନୀତି ମାୟା ଜାଲ ଥାଏ ପାତି, ଛିଣ୍ଡାଇ ସେ ମାୟା ଜାଲ, ଯୀଶୁରେ ରଖ ପୀରତି। ଶୟତାନ ନୀତି ନୀତି ମାୟା ଜାଲ ଥାଏ ପାତି, ଛିଣ୍ଡାଇ ସେ ମାୟା ଜାଲ, ଯୀଶୁରେ ରଖ ପୀରତି। ସେ ତ ପ୍ରେମମୟ ସବୁରି ଆଶ୍ରୟ, ଓ ସେ ତ ପ୍ରେମମୟ ସବୁରି ଆଶ୍ରୟ, ତାଙ୍କ ପାଶେ ସଦା ରହରେ। ମନ ମୋର ଜାଗ ଜାଗରେ, ପ୍ରାର୍ଥନାରେ ସଦା ଜାଗରେ। ମନ ମୋର ଜାଗ ଜାଗରେ, ପ୍ରାର୍ଥନାରେ ସଦା ଜାଗରେ। ଧର୍ମ ପଥେ ସଦା ଥାଅ, ପାପ ପଥୁ ଦୂରେ ରହ। ଧର୍ମ ପଥେ ସଦା ଥାଅ, ପାପ ପଥୁ ଦୂରେ ରହ। ଯୀଶୁଙ୍କ ନାମ ଗାଓରେ, ମନ ମୋର ଜାଗ ଜାଗରେ, ପ୍ରାର୍ଥନାରେ ସଦା ଜାଗରେ। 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 Hallelujah, hallelujah. ଏହି ସମୟରେ ଆମେ ଆଜିର ଦାନ ପାଇଁ, ବାକ୍ୟ ପାଇଁ ଏବଂ ମଣ୍ଡଳୀ ନିମନ୍ତେ ଆମେ ପ୍ରାର୍ଥନା କରିବା।
ପ୍ରାର୍ଥନା କରିବା। ଅତ୍ୟନ୍ତ ପିତା ପରମେଶ୍ୱର, ତୁମର ମହାତ୍ମାକୁ ଧନ୍ୟବାଦ ଦିଏ ପ୍ରଭୁ। ଆଜି ଗୋଟିଏ ପ୍ରଭୁ ସୁଦିବସରେ ପ୍ରଭୁ ଆମକୁ ତୁମେ ଏକତ୍ରିତ କରିବ ପିତା ପରମେଶ୍ୱର, ତୁମର ଧନ୍ୟବାଦ କରିବା ପ୍ରଭୁ। ଆଜି ଆମେ ଏକାଠି ଅଛୁ ପ୍ରଭୁ। ହେ ପ୍ରଭୁ, ଆଜିକା ପ୍ରାର୍ଥନା କର ପ୍ରଭୁ, ଆଜି ଯେଉଁ ବାକ୍ୟ ଅଧ୍ୟୟନ କରାଯାଇଛି ପ୍ରଭୁ, ସେ ବାକ୍ୟକୁ ପ୍ରଭୁ ତୁମେ ବୁଝିବା ପାଇଁ ପ୍ରଭୁ ଆମକୁ ଶକ୍ତି ଦିଅ ପିତା ପରମେଶ୍ୱର। ସେ ବାକ୍ୟକୁ ଯିଏ ପରିବେଷଣ କରି ପ୍ରଭୁ, ତାଙ୍କୁ ମଧ୍ୟ ବୁଦ୍ଧି ଦିଅ, ଜ୍ଞାନ ଦିଅ ପିତା ପରମେଶ୍ୱର। ତାଙ୍କ ପାଟି ଦ୍ୱାରା ପ୍ରଭୁ ତୁମେ କଥା କୁହ ପ୍ରଭୁ। ଆଜିକା ଦିନରେ ପ୍ରଭୁ ଯେଉଁମାନେ ଏଇ ଦିବସରେ ଉପସ୍ଥିତ ହୋଇପାରିନାହାନ୍ତି ପ୍ରଭୁ, ତାଙ୍କ ପାଇଁ ପ୍ରାର୍ଥନା କର ପ୍ରଭୁ। ଆସନ୍ତା ସପ୍ତାହରେ ଯେମିତି ସେମାନେ ପ୍ରଭୁ ଆସିକି ପ୍ରଭୁ ତୁମର ବାକ୍ୟ ଶ୍ରବଣ କରିପାରିବେ, ସେଥିପାଇଁ ତୁମେ ଆଶୀର୍ବାଦ କର ପ୍ରଭୁ। ମଣ୍ଡଳୀରେ ଯେଉଁ ଦାନ ଆସି ପ୍ରଭୁ, ସେ ଦାନକୁ ତୁମେ 160 ଗୁଣରେ ପ୍ରଭୁ ପରିପୂର୍ଣ୍ଣ କର ପିତା ପରମେଶ୍ୱର, ଯେମିତି ପ୍ରଭୁ ତୁମ କାର୍ଯ୍ୟରେ ଲାଗିପାରିବ ପିତା ପରମେଶ୍ୱର। ଯେଉଁମାନେ ଦେଇପାରିନାହାନ୍ତି ପ୍ରଭୁ, ସେମାନଙ୍କୁ ଆମେ ପ୍ରାର୍ଥନା କର ପ୍ରଭୁ, ଅନ୍ୟ ସମୟରେ ପ୍ରଭୁ ସେମାନେ ଯେମିତି ଦେଇପାରିବେ ପିତା ପରମେଶ୍ୱର। ଆରମ୍ଭରୁ ପ୍ରଭୁ ଶେଷ ଯାଏଁ ପ୍ରଭୁ ତୁମେ ସହବର୍ତ୍ତୀ ପ୍ରଭୁ। ପ୍ରାର୍ଥନା ଶୁଣିଚଲ, ଧନ୍ୟବାଦ ଦେଇ ନାଇଁ ତ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛୁ, ଆମେନ୍।
Hallelujah, hallelujah. ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ଆମେ ଯେବେ ପ୍ରଭୁଙ୍କର ପ୍ରାଙ୍ଗଣ ମଧ୍ୟକୁ ଆସୁ, ଏହିପରି ଏକ ବିଶେଷ ଉପାସନାରେ ଆମେ ଯୋଗ ଦେଉ, ଆମମାନେ ପ୍ରଭୁଙ୍କର ଗୌରବ ପ୍ରଶଂସା କରୁ କରୁ ଈଶ୍ୱରଙ୍କର ବାକ୍ୟ ଆମେ ପଦେ ଶୁଣିଥାଉ। ତେଣୁ ଆଜି ଆମମାନଙ୍କର ଏହି ବିଶେଷ ଉପାସନା ମଧ୍ୟରେ ଆଜିର ବାକ୍ୟ ନିମନ୍ତେ ଆମମାନଙ୍କର କଟକ ଓଡ଼ିଆ ବାପ୍ଟିଷ୍ଟ ମଣ୍ଡଳୀର ଡିକନ ଶ୍ରୀଯୁକ୍ତ ସେବକ ସାମଲ ଆମମାନଙ୍କ ମଧ୍ୟରେ ଉପସ୍ଥିତ ଅଛନ୍ତି। ତେଣୁ ତାଙ୍କ ନିକଟରେ ମୋ ତରଫରୁ ଏବଂ ମଣ୍ଡଳୀ ତରଫରୁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଏ। ଏହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରଭୁଙ୍କର ଦାସଙ୍କୁ ମୁଁ ଆହ୍ୱାନ କରେ, ସେ ଆସିବେ ଏବଂ ଆଜିର ଯେଉଁ ଚିନ୍ତାଟି ଆମମାନଙ୍କ ନିମନ୍ତେ ରଖିଛନ୍ତି ତାହା ମଣ୍ଡଳୀ ସମ୍ମୁଖରେ ରଖିବେ।
ମୁଁ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେଉଛି। ପ୍ରଭୁ ମୋତେ ଏହି ସୁଯୋଗ ଦେଇଛନ୍ତି ଆଜି ଏହି ମଣ୍ଡଳୀରେ ବାକ୍ୟ ପରିବେଷଣ କରିବାକୁ। ମାତୃମଣ୍ଡଳୀ ନିମନ୍ତେ ମଧ୍ୟ ନିକଟରେ ମୁଁ କୃତଜ୍ଞ, ସେ ମୋତେ ଏହି ସ୍ଥାନକୁ ପଠାଇଛନ୍ତି। ଆପଣମାନଙ୍କୁ ମଧ୍ୟ ଆଜିର ଏହି ଉପାସନାକୁ ସ୍ୱାଗତ କରୁଛି। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ସ୍ନେହ ଦେଉଛି। ଆମର ଲିମା ବାବୁଙ୍କୁ ମଧ୍ୟ, ଏଠିକାର ପାଳକ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ସେ ଆଜି କାର୍ଯ୍ୟକ୍ରମ ପରିଚାଳନା କରିଛନ୍ତି, ତାଙ୍କୁ ପ୍ରଭୁ ମଧ୍ୟ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ଅଂଶ ପଢ଼ାଗଲା, ସେଥିରେ ଆମେ ଦେଖୁଛୁ ଯେ ଜଣେ ଧନୀ ଯୁବା ସେ ଯୀଶୁଙ୍କ ପାଖକୁ ଆସି ପଚାରୁଛନ୍ତି ଯେ ଅନନ୍ତ ଜୀବନ ପାଇବାକୁ ହେଲେ ମୋତେ କ'ଣ କରିବାକୁ ହେବ? ଯୀଶୁ କହୁଛନ୍ତି, ସବୁ ଆଜ୍ଞା ଗୁଡ଼ିକ ତୁମେ ଜାଣିଛ, ଆଜ୍ଞା ଗୁଡ଼ିକ ପାଳନ କର। ସେ ସବୁ ଜାଣିକି ମଧ୍ୟ ଯୀଶୁଙ୍କୁ ପଚାରୁଛି ଯେ କି ପ୍ରକାର ଆଜ୍ଞା? ଯୀଶୁ କହୁଛନ୍ତି, ନରହତ୍ୟା କର ନାହିଁ, ବ୍ୟଭିଚାର କର ନାହିଁ, ଚୋରି କର ନାହିଁ, ମିଥ୍ୟା ସାକ୍ଷ୍ୟ ଦିଅ ନାହିଁ, ପିତାମାତାକୁ ସମାଦର କର, ପୁଣି ତୁମର ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କର। ସେ ସବୁ ଆଜ୍ଞା ପାଳନ କରୁଥିଲା, ସେ ବିଶ୍ୱସ୍ତ ଥିଲା। ଆଉ ସେ କହିଲା, ମୁଁ ଏ ସମସ୍ତ ପାଳନ କରିଅଛି, ମୋର ଆଉ କ'ଣ ଊଣା ଅଛି? ଯୀଶୁ ତାକୁ କହିଲେ, ଯଦି ତୁମେ ସିଦ୍ଧ ହେବାକୁ ଇଚ୍ଛା କର, ତେବେ ଯାଇକି ଆପଣାର ସମ୍ପତ୍ତି ବିକ୍ରୟ କରି ଦରିଦ୍ରମାନଙ୍କୁ ଦାନ କର, ଆଉ ମୋ ପଛରେ ଆସ, ଆଉ ତୁମେ ସ୍ୱର୍ଗରେ ଧନ ପାଇବ। କିନ୍ତୁ ସେଇ ଲୋକର ଗୋଟିଏ ବିଷୟ ଊଣା ଥିଲା, ସେ ଧନକୁ ବହୁତ ଭଲ ପାଉଥିଲା। ସେ ତାର ବହୁତ ସମ୍ପତ୍ତି ଥିଲା। ସେ ସମ୍ପତ୍ତିକି ସେ ଯୀଶୁ ଯେତେବେଳେ କହିଲେ, ବିକ୍ରି କରିଦିଅ, ଦରିଦ୍ରମାନଙ୍କୁ ଦାନ କର, ଆଉ ସ୍ୱର୍ଗରେ ତୁମେ ଧନ ପାଇବ, ଆଉ ମୋର ଅନୁଗମନ କର, ସେତେବେଳେ ସେ ଯୀଶୁଙ୍କ କଥା ମାନିଲା ନାହିଁ, ସେଇ ଜଗତ ପଥରେ ଗଲା। ସେ ଯେଉଁ ଅନନ୍ତ ଜୀବନ ମାଗିବାକୁ ଆସିଥିଲା, ହେ ପ୍ରଭୁ, ଅନନ୍ତ ଜୀବନ ପାଇବା ନିମନ୍ତେ ମୁଁ କ'ଣ କରିବି? ସେଇ ଅନନ୍ତ ଜୀବନ ଯେଉଁ ପାଇବାକୁ ତାର ଇଚ୍ଛା ଥିଲା, ଯୀଶୁ ତାକୁ ତାର ବାଟ ଦେଖାଇଦେଲେ ଯେ ତୁମେ ଆପଣାର ସର୍ବସ୍ୱ ବିକ୍ରୟ କରି ଦରିଦ୍ରମାନଙ୍କୁ ଦାନ କର, ମୋ ଅନୁଗମନ କର, ଆଉ ତୁମେ ସ୍ୱର୍ଗରେ ଧନ ପାଇବ। ସେ ସ୍ୱର୍ଗୀୟ ଧନ ପାଇବା ନିମନ୍ତେ ସେ ଆଉ ଇଚ୍ଛା କଲାନି, କାରଣ ସେ ଧନକୁ ଭଲ ପାଉଥିଲା। ବାକ୍ୟରେ ଲେଖାଯାଏ, ଯେଉଁଠାରେ ତୁମର ଧନ, ସେଇଠାରେ ତୁମର ମନ। ଯୀଶୁ କହିଛନ୍ତି, ତୁମେ ଜଗତ ଆଉ ମୋତେ ପ୍ରେମ କରିପାରିବନି, ତୁମକୁ ଗୋଟିଏ ବିଷୟକୁ ପ୍ରେମ କରିବାକୁ ହେବ। ଜଣେ ଲୋକ ଦୁଇ ମୁନିମର ସେବା କରିପାରିବନି, ସେ ଜଣକୁ ଭଲ ପାଇବ, ଅନ୍ୟ ଜଣକୁ ଘୃଣା କରିବ। ତେଣୁ ସେ ସେଇ ଧନୀ ଯୁବକ କହିଲେ, ତୁମେ ତୁମର ସର୍ବସ୍ୱ ବିକ୍ରୟ କରି ମୋର ପଛରେ ଆସ, ଆଉ ସ୍ୱର୍ଗରେ ତୁମେ ଧନ ପାଇବ। କିନ୍ତୁ ସେ ଲୋକଟି ଦୁଃଖିତ ହୋଇ ଚାଲିଗଲା। ଯୀଶୁ କହିଲେ, ଯେଉଁମାନଙ୍କର ଧନ ଅଛି ସେମାନେ ସ୍ୱର୍ଗରେ ପ୍ରବେଶ କରିବା କେତେ କଷ୍ଟକର। ଯେମିତି ସୂଚୀର ଛିଦ୍ର ଦେଇ ଓଟ ଯାଇପାରିବନି, ଧନୀ ଲୋକର ସ୍ୱର୍ଗରାଜ୍ୟରେ ପ୍ରବେଶ କରିବା ସେମିତି ବହୁତ କଷ୍ଟକର। ଆମକୁ ସେଇ ଲୋକଟି ଧନୀ ହେଇଥିଲା, ଧନୀ ଥିଲା, କିନ୍ତୁ ସେ ପ୍ରଭୁଙ୍କର ସବୁ ବାକ୍ୟ ପାଳନ କରିଥିଲା। ଆମେ ଦେଖୁଛୁ ଯେତେ ଗୁଡ଼ିକ ଆଜ୍ଞା ଏଠି କୁହାହେଇଛି, ସବୁ ଆଜ୍ଞା ସେ ପାଳନ କରିଥିଲା। ମାତ୍ର ତାର ଗୋଟିଏ ବିଷୟ ଊଣା ଥିଲା, ସେ ପ୍ରଭୁଙ୍କର ଆଜ୍ଞା ଲଙ୍ଘନ କଲା, କାରଣ ସେ ଧନ ତାକୁ ପ୍ରଭୁଙ୍କର ଆଜ୍ଞା ପାଳନ କରିବାରୁ ବିରତ କଲା। ଯୀଶୁ କହିଥିଲେ, ତୁମେ ମୋର ଅନୁଗମନ କର, ତୁମେ ସ୍ୱର୍ଗରେ ଧନ ପାଇବ। କିନ୍ତୁ ସେ ଲୋକ ସେ ସ୍ୱର୍ଗୀୟ ଧନ ସେ ପାଇବାକୁ ଇଚ୍ଛା କଲାନି, ସେ ଜାଗତିକ ଧନ ପାଇବାକୁ ଇଚ୍ଛା କଲା, ଯେଉଁ ଧନ କି ଚୋରମାନେ ଚୋରି କରି ନେଇଯାଆନ୍ତି, ଯେଉଁ ଧନ କି କୀଟମାନେ କାଟି ପକାନ୍ତି, ସେଇ ପ୍ରକାର ଧନ ଉପରେ ତାର ଭରସା ଥିଲା। ଯେଉଁ ଧନ ପାଇଁ ଆଜି ଜଗତରେ କେତେ ଅଶାନ୍ତି ଅରାଜକତା ଦେଖାଯାଇଛି। ବାପ ପୁଅକୁ ହତ୍ୟା କରୁଛି, ଆଉ ପୁଅ ବାପାକୁ ହତ୍ୟା କରୁଛି, ଆଉ ବାପା ମାଆକୁ ହତ୍ୟା କରୁଛି, ଭାଇ ଭଉଣୀକି ହତ୍ୟା କରୁଛି। ଆମେ ଦେଖୁଛୁ ସବୁ ଧନ ପାଇଁ ସବୁ ଏତେ କାଣ୍ଡ ହେଉଛି। ଯେଉଁ ଜାଗାରେ ଆମେ ଦେଖୁଛୁ ଯେ ହତ୍ୟାକାଣ୍ଡ ହେଉଛି, ସେଇଟା ଧନ ପାଇଁ ହେଉଛି। କିନ୍ତୁ ଯଦି ଆମେ ସେ ଧନକୁ ଆମେ ଧନ ପ୍ରତି ପ୍ରାଧାନ୍ୟ ଦେବାନି, ପ୍ରଭୁ ଆମକୁ ଯେତିକି ଧନ ଦେଇଛନ୍ତି ସେଥିରେ ସନ୍ତୁଷ୍ଟ ହୋଇକି ରହିବା। ଆଜିକାଲି ଜଗତରେ ଅନେକ ଲୋକ ଧନ ପଛରେ ଧାଉଛନ୍ତି, କେମିତି ଆମେ ଉପାର୍ଜନ କରିବୁ, ଆଉ ମୋ ପୂର୍ବପୁରୁଷମାନେ, ମୋ ପରପୁରୁଷମାନେ ଯେଉଁମାନେ ଆସିବେ, ସେମାନେ ମଧ୍ୟ କେମିତି ସେଇ ଅର୍ଥରେ ସେମାନେ ମୌଜ ମଜଲିସ କରିବେ। କିନ୍ତୁ ପ୍ରଭୁ କହୁଛନ୍ତି, ସେଇ ଅକ୍ଷୟ ଧନ ଯେଉଁ ସ୍ୱର୍ଗରେ ଅଛି, ସେଇ ଧନକୁ ପାଇଁ ତୁମେ ଚିନ୍ତା କର। କିଏ ନିଜ ପାଇଁ ଆଉ କିଏ ପରବର୍ତ୍ତୀ ବଂଶର ପାଇଁ ଧନ ଅର୍ଜନ କରିବାକୁ ଚେଷ୍ଟା କରୁଛି। ଆଜି ଆମକୁ ଉପାସନା ମାନଙ୍କରେ ବସିବାକୁ ସମୟ ନାହିଁ। ଆମେମାନେ ସେଇ ସମୟରେ ଅନ୍ୟ କାର୍ଯ୍ୟରେ ବ୍ୟସ୍ତ ଯେ ଧନ କେମିତି ଉପାର୍ଜନ କରିବୁ। କିନ୍ତୁ ଏଇ ଯେଉଁ ଧନ ଏ ଜଗତରେ ରହିଯିବ, ଏଇ ଧନକୁ ଆମେ ନେଇପାରିବୁନି। ଆମେ ଗଲାବେଳେ ଆମ ସେଇ ଧନ ଆମ ଜଗତରେ ରହିଯିବ। ଆମକୁ ଯିବା ପାଇଁ 6 ଫୁଟ ଜାଗା ଦରକାର କବର ପାଇଁ, ଆଉ ବାକି ଆମେ କୌଣସି ଜିନିଷ ଆମେ ନେଇପାରିବାନି। ଗୋଟେ ଉଦାହରଣ ମୁଁ ଦେବି ଯେ ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର ବୀର ସାରା ବିଶ୍ୱ ଜୟ କରିଦେଲେ। ସବୁ ରାଜ୍ୟ ଜୟ କରିବା ପରେ ତାଙ୍କର ପ୍ରଚୁର ଧନ ହେଇଗଲା, ଆଉ ତାଙ୍କ ସାଙ୍ଗେ କେହି ତାଙ୍କୁ କେହି ଜିତି ପାରିନଥିଲେ। ସେ ସମସ୍ତଙ୍କୁ ଜିତିକି ତାଙ୍କ ଦେଶକୁ ସେ ଧନଶାଳୀ କରିଦେଲେ। ତାପରେ ଦିନେ ସେ ମନ୍ତ୍ରୀକି ଡାକି କହିଲେ ଯେ ମୁଁ ଯେତେବେଳେ ମରିଯିବି, କଫିନ୍ ବକ୍ସ ଯେତେବେଳେ ନେବେ, ସେତେବେଳେ ମୋର ହାତ ଦୁଇଟିକି ବାହାରକୁ ରଖିଦେବେ। ମନ୍ତ୍ରୀ କହିଲେ, କାହିଁ ଆଜ୍ଞା, ଏମିତି କାହିଁ କରିବେ? ଆପଣ ତ ବିଶ୍ୱବିଜୟ ବୀର, ଆପଣଙ୍କର ହାତ ଦୁଇଟାକୁ ବାହାରକୁ କାହିଁ ରଖିବେ? ସେ କହିଲେ, ଏଇଥିପାଇଁ ରଖିବି ଯେ ମୋର ଶବ ଯେତେବେଳେ ଯିବ, ଲୋକମାନେ ଦେଖିବେ ଯେ ମୁଁ ଜଗତକୁ ଖାଲି ହାତରେ ଆସିଥିଲି ଆଉ ଖାଲି ହାତରେ ଯାଉଛି। ଏତେ ବଡ଼ ବିଜୟୀ ବୀର, ଏତେ ବିଶ୍ୱ ବିଜୟ କଲେ, ସାରା ତାଙ୍କ ରାଜ୍ୟ ସାରା ଧନୀଶାଳୀ ହେଇଗଲା, ଆଉ ତାଙ୍କର କିଛି ଅଭାବ ନଥିଲା। ମାତ୍ର ସେ ଶେଷବେଳେ କହୁଛନ୍ତି ଯେ ମୋ ହାତ ଦୁଇଟିକି ବାହାରକୁ ରଖିଦେବ, ଯେପରି ଲୋକମାନେ ଦେଖିବେ ଯେ ମୁଁ ଗଲାବେଳେ ଜଗତରୁ କିଛି ନେଇଯାଉନି। ତେଣୁ ଆମେ ଏଇ ଜଗତରେ ଆମେ ସେଇ ଧନ ବିଷୟରେ ଜମା ଚିନ୍ତା କରିବାନି, କାରଣ ଏ ଧନ ଜଗତର ଧନ ଜଗତରେ ରହିଯିବ। ଆମେ ଜଗତକୁ ଆସିଛୁ, ଆମେ ଏଠି ପ୍ରବାସୀ। ଆମକୁ ଦିନେ ନା ଦିନ ଏ ଜଗତ ଛାଡ଼ିବାକୁ ହେବ। କିଏ 70 ବର୍ଷ ବା କିଏ ବୟସ 80 ବର୍ଷ ବଞ୍ଚିବ, ତାପରେ ସେମାନେ ଏଇ ଜଗତ ଛାଡ଼ିକି ଚାଲିଯିବେ। କିନ୍ତୁ ଆମେ ଯେତେବେଳେ ଜଗତ ଛାଡ଼ିକି ଯିବୁ, ଆମେ କ'ଣ ଆମର ଧନ ନେଇପାରିବୁ? ତେଣୁ ଯୀଶୁ କହୁଛନ୍ତି, ସେଇ ସ୍ୱର୍ଗୀୟ ଧନ ଯେଉଁ ଅଛି, ସେଇ ସ୍ୱର୍ଗୀୟ ଧନ ପାଇଁ ଚିନ୍ତା କର। ସ୍ୱର୍ଗୀୟ ଧନ ପାଇବାକୁ ହେଲେ ଆମେ କ'ଣ କରିବା? ତାଙ୍କର ଆଜ୍ଞା ସବୁ ପାଳନ କରିବା, ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କରିବା, ଆମ ସମୟର ଦଶମାଂଶ ଦେବା। ଅନେକ କହନ୍ତି, ଆମେ ଦଶମାଂଶ ଦେଇଦେଉଛୁ, ଟଙ୍କା ହେଇଗଲା, ଆଉ କିଛି ଆମର ଚିନ୍ତା ନାହିଁ। କିନ୍ତୁ ଯୀଶୁ କହୁଛନ୍ତି ଯେ ତୁମର ସମୟର ଦଶମାଂଶ ତୁମେ ଆମକୁ ଦିଅ। ଆମ ସମୟର ଦଶମାଂଶ ହେଉଛି ଦିନକୁ 24 ଘଣ୍ଟା, ଆମକୁ 2 ଘଣ୍ଟା 40 ମିନିଟ୍ ଆମକୁ ଦେବାକୁ ହେବ ପ୍ରଭୁଙ୍କ ପାଇଁ। ଆମେ ପ୍ରଭୁଙ୍କୁ ଆଗେ ପ୍ରାଧାନ୍ୟ ଦେବୁ, ଆମେ ଜଗତକୁ ପ୍ରାଧାନ୍ୟ ଦେବୁ। ଯିଏ ଜଗତକୁ ପ୍ରେମ କରେ, ତାଠାରେ ପ୍ରଭୁଙ୍କ ପ୍ରେମ ନାହିଁ। ଆମେ ଆଉ ଗୋଟେ ଉଦାହରଣ ଦେଖିବା ଯେ ଜଣେ ଧନୀ ଲୋକର, ସେ ଗୋଟେ ମୂର୍ଖ ଧନୀ, ତା ଧନୀ ଲୋକର କ୍ଷେତରେ ବହୁତ ଫସଲ ହେଲା। ଆଉ ସେ କହିଲା, ଏତେ ଫସଲ ହେଲାଣି, ମୁଁ ଏ ଫସଲ ଗୁଡ଼ା କେଉଁଠି ରଖିବି? ରଖିବାକୁ ମୋର ଅମାର ଜାଗା ନାହିଁ। ସେ କ'ଣ କଲା ନା, ସବୁ ଅମାର ଗୁଡ଼ିକ ଭାଙ୍ଗିକି ବଡ଼ ବଡ଼ ଅମାର ତିଆରି କଲା, ଆଉ ସେଠି ସବୁ ଫସଲ ରଖିଲା। ସେଇ ରାତ୍ରିରେ ପ୍ରଭୁ ତାକୁ କହିଲେ, ରେ ମୂର୍ଖ, ଯଦି ଆଜି ରାତିରେ ତୋର ପ୍ରାଣ ତୋଠାରୁ ନିଆଯିବ, ଏଇ ଫସଲ ଗୁଡ଼ା ଯେଉଁ ରଖିଛୁ ସେ କାହାର ହେବ? ତେଣୁ ସେ ମୂର୍ଖ ଧନୀ ଭଳି ଆମେ ନ ହଉ। ଆମେ ସେଇ ଧନ ପଛରେ ନ ଧାଉଁ, ଆମେ ସ୍ୱର୍ଗୀୟ ଧନ ପଛରେ ଧାଉଁ। ଆମେ କ'ଣ ପିନ୍ଧିବୁ, କ'ଣ ଖାଇବୁ, ଆମ ଶରୀର ନିମନ୍ତେ କ'ଣ ପ୍ରୟୋଜନ, ଏଥିପାଇଁ ଆମେ ଚିନ୍ତା କରିବାନି। ବାକ୍ୟରେ ଲେଖାଯାଏ, ତୁମେ କ'ଣ ଖାଇବ, କ'ଣ ପିଇବ, ଏଥିପାଇଁ ଚିନ୍ତା କରନି, କାରଣ ବିଜାତିମାନେ ସେ ବିଷୟ ଚିନ୍ତା କରନ୍ତି। ଆକାଶର ପକ୍ଷୀକି ଦେଖ, ସେମାନେ ଖାଆନ୍ତି ନାହିଁ, ସେମାନେ ବୁଣନ୍ତି ନାହିଁ, କାଟନ୍ତି ନାହିଁ, କିନ୍ତୁ ଯିଏ ସେମାନଙ୍କୁ ସୃଷ୍ଟି କରିଛନ୍ତି ସେ ସେମାନଙ୍କୁ ଖାଦ୍ୟ ଦିଅନ୍ତି। କିନ୍ତୁ ଆମେ ତ ସେଇ ପକ୍ଷୀ ପଶୁ ଅପେକ୍ଷା ଆମେ ଉନ୍ନତ। ମନୁଷ୍ୟ ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ ସେ ଆମକୁ ତିଆରି କରିଛନ୍ତି, ଆଉ ସେ କ'ଣ ଆମ କଥା ବୁଝିବେ ନାହିଁ? ତେଣୁ ସେ କହିଛନ୍ତି, କ'ଣ ଖାଇବ, କ'ଣ ପିନ୍ଧିବ, ଏଥିପାଇଁ ଚିନ୍ତା କରନି। ସେ ତୁମର ଯାହା ପ୍ରୟୋଜନ ତାହା ସ୍ୱର୍ଗତ ପିତା ଜାଣନ୍ତି, ସେ ତୁମମାନଙ୍କୁ ସେଇ ଖାଦ୍ୟ ଦେବେ। କିନ୍ତୁ ତୁମେ ପ୍ରଥମେ ମୋର ରାଜ୍ୟ ଧାର୍ମିକତା ନିମନ୍ତେ ଚିନ୍ତା କର, ଆଉ ଏସବୁ ପରେ ଦିଆଯିବ। ଆଉ ଗୋଟେ ଜଣଙ୍କ ବିଷୟ ଆମେ ଜାଣିଛୁ ଯେ ଜଣେ ଧନୀ ଲୋକ ଥିଲା, ଆଉ ତାର ଫାଟକ ପାଖରେ ଜଣେ ଗରିବ ଭିକାରୀ ପଡ଼ିଥିଲା, ତା ନାଁ ହେଉଛି ଲାଜାର। ଧନୀ ଲୋକ ବହୁତ ବିଳାସରେ ତା ଜୀବନ କାଟୁଥିଲା, ଆଉ ସେ ସାମାନ୍ୟ ଯେଉଁ ଭିକାରୀଟି ପଡ଼ିଥିଲା ତାକୁ ମଧ୍ୟ ଟିକେ ବି ଖାଇବାକୁ ଦେଉନଥିଲା କି ତା କଥା ବୁଝୁନଥିଲା। ସେ ଭିକାରୀଟି ଯାହା ତାର ଧନୀ ଲୋକର ମେଜରୁ ପଡ଼ୁଥିଲା ଗୁଣ୍ଡି ଗୁଣ୍ଡା, ତାକୁ ଖାଇକି ବଞ୍ଚୁଥିଲା। ଆଉ ତା ଦେହ ସାରା ଘା ହେଇଥିଲା, କୁକୁରମାନେ ତା ଘା ଆସିକି ଚାଟୁଥିଲେ। କିନ୍ତୁ ଧନୀ ଲୋକଟି ସେଥିପ୍ରତି ଭ୍ରୂକ୍ଷେପ ନାହିଁ। ତାର ଅଶେଷ ଅଜସ୍ର ସମ୍ପତ୍ତି ଥିଲା, କିନ୍ତୁ ସେ ସେଥିରୁ ଅଳ୍ପ ମାତ୍ର ତାକୁ ଦେବାକୁ ବି କେବେ ଇଚ୍ଛା କରିନଥିଲା, ତା ପ୍ରତି ଦୃଷ୍ଟି ଦେଉନଥିଲା। ବାକ୍ୟରେ ଲେଖାଯାଏ, ଯିଏ ଦରିଦ୍ରକୁ ଋଣ ଦିଏ, ସେ ଦରିଦ୍ରକୁ ଦୟା କରେ, ସେ ସଦାପ୍ରଭୁଙ୍କୁ ଋଣ ଦିଏ। ଆମେ ଯଦି ଦରିଦ୍ରକୁ ଦୟା କରିବା, ତାହେଲେ ସଦାପ୍ରଭୁ ଆମକୁ ଆଶୀର୍ବାଦ କରିବେ। କିନ୍ତୁ ଏଇ ଧନୀ ଲୋକଟି ସେ ସେଇ ଦରିଦ୍ର ଭିକାରୀ ପ୍ରତି କୌଣସି ଦୟା କରିନଥିଲା। କାଳକ୍ରମେ ଦୁଇ ଜଣ ଯାକ ମରିଗଲେ। ଯେଉଁ ଗରିବ ଭିକାରୀଟି ଥିଲା ଲାଜାର, ସେ ମଲା ପରେ ସ୍ୱର୍ଗ ରାଜ୍ୟରେ ଗଲା, ଅବ୍ରାହମଙ୍କ କୋଳରେ ବସିଲା, ସେଇ ସ୍ଥାନରେ ସ୍ଥାନ ପାଇଲା। କିନ୍ତୁ ଯେଉଁ ଧନୀ ଲୋକ ସିଏ ଯାଇ ନର୍କକୁଣ୍ଡରେ ପଡ଼ିଲା। ଯେତେବେଳେ ନର୍କକୁଣ୍ଡରେ ପଡ଼ିଲା, ସେଠି ତାର ନର୍କର ଅଗ୍ନିରେ ତାର ପାଟି ଶୁଖି ଯାଉଥିଲା। ସେ ଅବ୍ରାହମକୁ କହିଲା, ହେ ପ୍ରଭୁ, ସେଇ ଲାଜାରକୁ ପଠାନ୍ତୁ, ସେ ଟିକେ ପାଣି ମୋ ପାଟିରେ ଦେବ, ମୋ ତଣ୍ଟି ଶୁଖି ଯାଉଅଛି। ସେଥିରେ ଅବ୍ରାହମ କହିଲେ ଯେ ଏଠିକାର ଲୋକ ସେଠିକି ଯାଇପାରିବନି, ସେଠିକାର ଲୋକ ଏଠିକି ଆସିପାରିବନି। ତୁ ତ ଜଗତରେ ଥିଲାବେଳେ ସବୁ ଧନ ଲାଭ କଲୁ, ସବୁ ଐଶ୍ୱର୍ଯ୍ୟ ଲାଭ କଲୁ, ମାତ୍ର ତୋ ପାଖରେ ଯେଉଁ ଦରିଦ୍ର ଭିକାରୀଟି ପଡ଼ିଥିଲା ତା ପ୍ରତି ତୁ ଦୃଷ୍ଟି ଦେଲୁନି। କିନ୍ତୁ ଏବେ ତୁ କଲବଲ ହେଉଛୁ ଅଗ୍ନିରେ, ଆଉ ଏଇ ଲାଜାର ଯିଏ ସିଏ ଶାନ୍ତି ପାଉଛି, ସେ ଆରାମରେ ଅଛି, ସେ ମୋ କୋଳରେ ବସିଛି। ସେତେବେଳେ ସେଇ ଧନୀ ଲୋକଟି କହୁଛି, ତାହେଲେ ପ୍ରଭୁ ତାକୁ ମୋର ଘରକୁ ପଠାନ୍ତୁ, ସେଠି ମୋର ଭାଇମାନେ ଅଛନ୍ତି, ଆଉ ସେମାନେ ଯେମିତି ଏଇ ନର୍କକୁଣ୍ଡକୁ ନ ଆସନ୍ତି, ସେ ଯାଇକି ସେମାନଙ୍କୁ ପାଖରେ ସାକ୍ଷ୍ୟ ଦେବ। ସେତେବେଳେ ଅବ୍ରାହମ କହିଲେ ଯେ ସେମାନଙ୍କ ପାଖରେ ଧର୍ମ ପୁସ୍ତକ ଅଛି, ସେମାନେ ଯଦି ସେଇ ଧର୍ମ ପୁସ୍ତକ ପଢ଼ିକି ସେ ଅନୁସାରେ କାର୍ଯ୍ୟ ନ କରିବେ, ତାହେଲେ ଏ ସ୍ୱର୍ଗର ଜଣେ ନର୍କକୁ, ସ୍ୱର୍ଗ ଜଣେ ଜଗତକୁ ଯାଇ ଲାଜାର ଗଲେ ବି ସେମାନେ ବିଶ୍ୱାସ କରିବେନି। ଆମେ ଦେଖୁଛୁ ଧନୀ ଲୋକଟି ସବୁ ଐଶ୍ୱର୍ଯ୍ୟ ବିଳାସର ସମୟ କାଟିଲା, ମାତ୍ର ତାର ଶେଷ ଦଶା ଅତି କଦର୍ଯ୍ୟ ହେଲା, ନର୍କରେ ସ୍ଥାନ ପାଇଲା। ସାରା ଜୀବନ ଅଗ୍ନିକୁଣ୍ଡରେ କଲବଲ ହୋଇକି ସେ ରହିଲା। ତେଣୁ ଆମେ ଧନ ପଛରେ ଧାଇବାନି, ଧନ ଆମକୁ ପ୍ରଭୁଙ୍କ ଠାରୁ ଦୂରେଇ ନେବ। ଆମେ ଯେତିକି ଆବଶ୍ୟକ ଧନ ପ୍ରଭୁ ଦେଇଛନ୍ତି, ସେତିକି ଧନ ପାଇଁ ଚିନ୍ତା କରିବା। ଆମର ଯାହା ଅଛି ଆମେ ସେଥିରୁ କିଛି ଅଂଶ ଦରିଦ୍ରମାନଙ୍କୁ ଦାନ ଦେବା, ଦଶମ ଅଂଶ ଆମେ ମଣ୍ଡଳୀକି ଆଣିବା। ଆଉ ଆମକୁ ପ୍ରଥମ କହୁଛନ୍ତି ଆମ ପ୍ରଭୁଙ୍କ ପାଇଁ ଆମେ ସମୟ ଦେବା। ପ୍ରଭୁଙ୍କ ପାଇଁ ଯିଏ ସମୟ ଦେବ, ପ୍ରଭୁ ତାହାକୁ ଆଶୀର୍ବାଦ କରିବେ। ଆମେ ବିଶ୍ୱସ୍ତ ଭାବରେ ପ୍ରଭୁଙ୍କ ଉପାସନା ମାନଙ୍କ ଯୋଗ ଦେବା। ଗୁରୁବାର ପ୍ରାର୍ଥନା ସଭା, ସୋମବାର ପ୍ରାର୍ଥନା ସଭା, ରବିବାର ଉପାସନା, ଏଇସବୁରେ ଆମେ ଯୋଗ ଦେବା। ଆମେ ଜାଗତିକ କାର୍ଯ୍ୟକୁ ପ୍ରାଧାନ୍ୟ ଦେବାନି, ଆମେ ପ୍ରଭୁଙ୍କର ସେବାକୁ ଆମେ ପ୍ରାଧାନ୍ୟ ଦେବା। ଆମେ ଏଇ ଧନ ବିଷୟରେ ଆଉ ଗୋଟେ ବିଷୟ ଦୃଷ୍ଟାନ୍ତ ଅଛି, ଦୃଷ୍ଟାନ୍ତ ନାହିଁ, ଏ ବିଷୟ ଘଟଣା ପ୍ରେରିତ ପୁସ୍ତକରେ ଲେଖା ଅଛି। ଜଣେ ଯେତେବେଳେ ପ୍ରେରିତମାନେ ମଣ୍ଡଳୀରେ ପ୍ରାର୍ଥନା କରୁଥିଲେ, ଆଉ ଅନେକ ଲୋକ ସେଇ ପ୍ରେରିତମାନଙ୍କ ସାଙ୍ଗରେ ଯୋଗ ଦେଇଥିଲେ। ସେମାନେ ନିଜ ନିଜର ଗହଣା ସବୁ ବିକିକି ପିତରଙ୍କ ପାଦ ତଳେ ଥୋଇଲେ। ଆଉ ସେତେବେଳେ ହନନୀୟ ଆଉ ନାମରେ ଜଣେ ବ୍ୟକ୍ତି ଥିଲା। ସେ ତାର ମଧ୍ୟ ଯେଉଁ ଗୋଟେ ଜମି ଥିଲା, ସେ ଜମିକି ସେ ବିକ୍ରିକି ଯାହା ଅର୍ଥ ପାଇଲା, ସେଥିରେ ସେ ସ୍ୱାମୀ ସ୍ତ୍ରୀ କଥାବାର୍ତ୍ତା ହେଇକି ସେଥିରେ କିଛି ଅଂଶ ଲୁଚେଇକି ରଖିଲେ ନିଜ ପାଇଁ, ବାକି ଅଂଶ ଆଣିକି ପିତରଙ୍କ ପାଦ ତଳେ ଥୋଇଲେ। ପିତର ତ ଈଶ୍ୱରଙ୍କର ପବିତ୍ର ବ୍ୟକ୍ତି, ସେ ସବୁ ଜାଣିପାରୁଥିଲେ, କାରଣ ତାଙ୍କ ଛାଇ ପଡ଼ିଲେ ରୋଗୀମାନେ ସୁସ୍ଥ ହେଉଥିଲେ। ପିତର ଖଞ୍ଜକୁ ଆଜ୍ଞା ଦେଲେ, ମୁଁ ଯୀଶୁଖ୍ରୀଷ୍ଟଙ୍କ ନାମରେ ତୋତେ କହୁଅଛି, ମୋ ପାଖରେ ସୁନା କି ରୂପା ନାହିଁ, ମାତ୍ର ଯାହା ଅଛି ମୁଁ ତୁମକୁ ଦେଉଛି, ତୁ ନାଜରିତ ଯୀଶୁଖ୍ରୀଷ୍ଟଙ୍କ ନାମରେ ଉଠି ଚାଲ। ସେତେବେଳେ ଖଞ୍ଜକୁ ଯେତେବେଳେ ଧରିକି ଉଠେଇଲେ, ସେ ଶକ୍ତି ପାଇଲା, ଉଠିଲା, କୁଦା ମାରି ଡେଇଁଲା। ଆଉ ପିତର ଯାକୁବଙ୍କ ସାଙ୍ଗରେ ସେ ମନ୍ଦିରରେ ପ୍ରବେଶ କଲା। ସେଇ ପିତର ଯିଏକି ଜଣେ ଦର୍କା ବୋଲି ସ୍ତ୍ରୀ ଲୋକ ଥିଲା, ଯେ ବାଇଗଣୀୟ ବସ୍ତ୍ର ତିଆରି କରୁଥିଲା, ଆଉ ସେ ମୃତ୍ୟୁ ମୁଖରେ ପଡ଼ିଲା। ତାର ଭଉଣୀମାନେ ଆସିକି, ସହକର୍ମୀମାନେ ଆସିକି ପିତରଙ୍କୁ ଅନୁରୋଧ କଲେ। ପିତର ଯାଇ ତା ନିମନ୍ତେ ପ୍ରାର୍ଥନା କଲେ, ସେ ମୃତ୍ୟୁରୁ ଉଠିଲା। ପିତର ମୃତ୍ୟୁରୁ ଉଠିଲା। ଯୀଶୁ ଲାଜାରକୁ ଉଠେଇଥିଲେ ମୃତ୍ୟୁରୁ, ପିତର ମଧ୍ୟ ଦର୍କାକୁ ଉଠେଇଲେ। ଯୀଶୁ କହିଛନ୍ତି, ଯେ ମୋର ଅନୁଗମନ କରିବ, ଯେ ମୋ ଠାରେ ବିଶ୍ୱାସ କରିବ, ଯେ ମୋର ଆଜ୍ଞା ପାଳନ କରିବ, ସେ ମୋ ଠାରୁ ମଧ୍ୟ ମୋ ଭଳି ଆଶ୍ଚର୍ଯ୍ୟକର୍ମ କରିବ, ମୋ ଠାରୁ ମଧ୍ୟ ଶକ୍ତି କାର୍ଯ୍ୟ ସବୁ କରିବ। ଆଉ ହନନୀୟଙ୍କ ଚରଣ ତଳେ ଯେତେବେଳେ ସେ ଆଣିକି ସେଇ ଟଙ୍କା ରଖିଲେ, ହନନୀୟ ନାଇଁ, ପିତରଙ୍କ ଚରଣ ତଳେ ଆଣି ରଖିଲେ, ସେତେବେଳେ ପିତର ହନନୀୟକୁ କହିଲେ, ତୁମେ କ'ଣ ଏତିକି ଟଙ୍କାରେ ଏ ଜମି ବିକ୍ରୟ କରିଥିଲ? ସେତେବେଳେ ସେ ପିତରଙ୍କୁ ମିଛ କଥା କହିଲା। ସେ କହିଲା, ହଁ, ଏତିକି ଟଙ୍କାରେ ବିକ୍ରୟ କରିଥିଲେ। ସେତେବେଳେ ପିତର ତାଙ୍କୁ କହିଲେ, ତୁମେ ସଦାପ୍ରଭୁଙ୍କ ନାମରେ ମିଛ କହିବାକୁ କାହିଁକି ଆଗ୍ରହ କଲ? ଆଉ ସେତେବେଳେ ହନନୀୟ କଚାଡ଼ି ହେଇକି ପଡ଼ିଲେ ଆଉ ପ୍ରାଣତ୍ୟାଗ କଲେ। ତାଙ୍କୁ ଯୁବାମାନେ ନେଇକି କବର ଦେଇଦେଲେ। ତାଙ୍କ ସ୍ତ୍ରୀ କିଛି ଜାଣିନଥିଲେ। ସେ ଆସିଲେ, ପିତର ତାଙ୍କୁ ମଧ୍ୟ ପଚାରିଲେ, ତୁମେ କ'ଣ ଏତିକି ଟଙ୍କାରେ ଜମି ବିକ୍ରୟ କରିଥିଲ? ସେ ମଧ୍ୟ କହିଲେ, ହଁ, ଆମେ ଏତିକି ଟଙ୍କାରେ ବିକ୍ରୟ କରିଥିଲୁ। ସେତେବେଳେ ପିତର କହିଲେ, ତୁମେ ଦୁଇ ଜଣ କାହିଁକି ସଦାପ୍ରଭୁଙ୍କ ବିରୁଦ୍ଧରେ ମିଛ କହିବାକୁ, ଚୋରି କରିବାକୁ କାହିଁକି ଆଗ୍ରହ ପ୍ରକାଶ କଲ? ଜମି ତୁମର ଥିଲା, ତୁମେ ବିକିଲ, ତୁମକୁ କିଏ କହିନଥିଲା ଯେ ଆଣିକି ମଣ୍ଡଳୀରେ ଦେବା ପାଇଁ, ମାତ୍ର ତୁମେ ନିଜେ ମଣ୍ଡଳୀରେ ଆଣିକି ଦେଲ, କିନ୍ତୁ ତା ଦେହରୁ କିଛି ଅଂଶ ଲୁଚେଇ ରଖିଲ। ସେମାନେ ଯଦି ସତ କଥା କହିଥାନ୍ତେ, ନାଇଁ, ଆମେ କିଛି ରଖିଦେଇଛୁ ନିଜ ପାଇଁ ଆଉ ଆମେ ଏତିକି ଟଙ୍କା ଆଣିଛୁ, ମଣ୍ଡଳୀକି ଦାନ ଦେଉଛୁ, ତାହେଲେ ସେମାନଙ୍କ ପ୍ରତି ଦଣ୍ଡ ହେଇନଥାନ୍ତା। କିନ୍ତୁ ସେମାନେ ସଦାପ୍ରଭୁଙ୍କ ବିରୁଦ୍ଧରେ ମିଛ କଥା କହିଲେ ଆଉ ସଦାପ୍ରଭୁ ଭୟଙ୍କର ଦଣ୍ଡ ଦେଲେ। ସେ ସ୍ତ୍ରୀ ଲୋକ ବି ପଡ଼ିକି ମଲା। ତାକୁ ଯେଉଁମାନେ ତାଙ୍କ ସ୍ୱାମୀ କବର ଦେବାକୁ ନେଇଥିଲେ, ସେମାନେ ଆସିକି ଉପସ୍ଥିତ ହେଲେ, ସେମାନେ ମଧ୍ୟ ତାକୁ ନେଇଗଲେ। ଆମେ ଦେଖୁଛୁ, ଯେଉଁମାନେ ସଦାପ୍ରଭୁଙ୍କ ବିରୁଦ୍ଧରେ ଯାଆନ୍ତି, ଯେଉଁମାନେ ଧନ ପାଇଁ ଆଗ୍ରହୀ, ଧନକୁ ପ୍ରାଧାନ୍ୟ ଦିଅନ୍ତି, ସେମାନଙ୍କ ଜୀବନରେ ଏହିସବୁ ଦଣ୍ଡ ଘଟେ। ମୂର୍ଖ ଧନୀକି ପ୍ରଭୁ କହିଲେ, ଆଜି ରାତିରେ ତୋର ପ୍ରାଣ ତୋ ଠାରୁ ନେଇଗଲେ ଏଇ ଧନ କାହାର ହେବ? ଆମେ ଦେଖୁଛୁ ଆଲେକ୍ଜାଣ୍ଡାର ବିଶ୍ୱ ବୀର, ସେ ମଧ୍ୟ ଯେତେ ଧନ ଜୀବନରେ ସେ ଅନ୍ୟ ରାଜ୍ୟ ବିଜୟ କରି ଆଣିଥିଲେ, ତାକୁ ମଧ୍ୟ ସେ ଶେଷକୁ ଅସାର ବୋଲି ଭାବୁଛନ୍ତି, କହୁଛନ୍ତି ମୁଁ ତ ଗଲାବେଳେ ଖାଲି ହାତରେ ଯିବି। ଆଉ ଏଇ ଧନୀ ଲୋକଟି, ଯେଉଁ ଧନୀ ଲାଜାର ଥିଲା, ଏଇ ଧନୀ ଲୋକଟି ଯାହା ତାର ଏତେ ସମ୍ପତ୍ତି ଥିଲା, ବିଶାଳ ସମ୍ପତ୍ତି, ସେ ମଲାବେଳେ ସେ ଯାଇକି ନରକରେ ପଡ଼ିଲା। ଧନୀ ଯୁବାଟି ଏତେ ସମ୍ପତ୍ତି ଥିଲା, ଯୀଶୁଙ୍କ ପାଖକୁ ଆସି ପଚାରିଲା। ଯୀଶୁ ତାକୁ ଉପାୟ ବତେଇଦେଲେ ଯେ ଅନନ୍ତ ଜୀବନ ପାଇବାକୁ ହେଲେ ତୁମେ ତୁମର ସମ୍ପତ୍ତି ବିକ୍ରୟ କରି ଦରିଦ୍ରମାନଙ୍କୁ ଦାନ କର, ମୋ ପାଖକୁ ଆସ, ମୋ ପଛରେ ଆସ, ତୁମେ ସ୍ୱର୍ଗରେ ଧନ ପାଇବ। କିନ୍ତୁ ସେଇ ସ୍ୱର୍ଗୀୟ ଧନକୁ ସେ ତୁଚ୍ଛ କରିଦେଲା। ଆଜି ଆମେମାନେ ଜଗତକୁ ଭଲ ପାଇବା ନା ଧନକୁ ଭଲ ପାଇବା? ଜଗତକୁ ଧନକୁ ଭଲ ପାଇଲେ ଆମେ ସେଇ ନର୍କ କୁଣ୍ଡରେ ପଡ଼ିବା। ଆମେ ଯଦି ପ୍ରଭୁଙ୍କୁ ଧନ ଭଲ ପାଇବା, ତାଙ୍କ ଆଜ୍ଞା ପାଳନ କରିବା, ତେବେ ପ୍ରଭୁ ଆମକୁ ସେଇ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବାକୁ ଦେବେ। ପ୍ରଭୁ ଆସୁଛନ୍ତି ସମସ୍ତଙ୍କର ବିଚାର କରିବାକୁ। ଆଉ ସେ କହିଛନ୍ତି, ଯେଉଁମାନେ ଭଲ କର୍ମ କରିବେ ସେମାନଙ୍କୁ ମୁଁ ପୁରସ୍କାର ଦେବି, ଆଉ ଯେଉଁମାନେ ମନ୍ଦ କର୍ମ କରିବେ ସେମାନଙ୍କୁ ନରକ କୁଣ୍ଡରେ ପକାଇବି। ତେଣୁ ଆମେ ଆଜି ବିଚାର କରିବା, ଆମେ କାହାକୁ ପ୍ରାଧାନ୍ୟ ଦେବା? ଜଗତକୁ ପ୍ରାଧାନ୍ୟ ଦେବା ନାଇଁ ପ୍ରଭୁଙ୍କୁ ପ୍ରାଧାନ୍ୟ ଦେବା? ଆମମାନଙ୍କ ପାଖରେ ଦୁଇଟି ବିଷୟ ଅଛି, ଅପସନ୍। ଆମେ କେଉଁଟା ଆମେ ଆଜି ବିଚାର କରିବା, ଆମେ ନିର୍ଣ୍ଣୟ କରିବା କେଉଁଟା ଆମେ ବିଚାର କରିବା। ଆମେ ଯଦି ଦେଖିବା, ଗୋଟେ ଦୃଷ୍ଟାନ୍ତ ଅଛି ଯେ ଯୀଶୁ ଦୃଷ୍ଟାନ୍ତ ଦେଇଥିଲେ, ଜଣେ ଲୋକ ବିଦେଶକୁ ଯାତ୍ରା କରିବା ପୂର୍ବରୁ ତାଙ୍କର ଦାସମାନଙ୍କୁ କିଛି ତୋଡ଼ା ଦେଇକି ଗଲେ। କାହାକୁ 10 ତୋଡ଼ା, କାହାକୁ 5 ତୋଡ଼ା, କାହାକୁ 2 ତୋଡ଼ା, ଜଣକୁ 1 ତୋଡ଼ା। କହିଲେ ଯେ ମୁଁ ଯାଉଛି ବିଦେଶକୁ, ତୁମେମାନେ ଆକୁ ନେଇ ବ୍ୟବସାୟ କର, ଯେତେବେଳେ ମୁଁ ଆସିବି ସେତେବେଳେ ମୋର ତୋଡ଼ାର ହିସାବ ନେବି। ଯିଏ 10 ତୋଡ଼ା ପାଇଥିଲା ସେ ତାକୁ ବ୍ୟବସାୟରେ ଲଗାଇଲା, ଆଉ 10 ତୋଡ଼ା ଉପାର୍ଜନ କଲା। ଯିଏ 5 ତୋଡ଼ା ପାଇଥିଲା ସେ ତାକୁ ବ୍ୟବସାୟରେ ଲଗାଇଲା, ଆଉ 5 ତୋଡ଼ା ଲାଭ କଲା। ଯିଏ 2 ତୋଡ଼ା ପାଇଥିଲା ସେ ମଧ୍ୟ ତାକୁ ବ୍ୟବସାୟରେ ଲଗାଇଲା। ମାତ୍ର ଯିଏ 1 ତୋଡ଼ା ପାଇଥିଲା ସେ ତାକୁ ନେଇକି ମାଟି ତଳେ ପୋତି ରଖିଲା। ଯେତେବେଳେ ତାଙ୍କର ବର୍ଷେ ପରେ ତାଙ୍କର ସେଇ ମାଲିକ ଧନୀ ଲୋକ ବିଦେଶରୁ ଆସିଲେ, ସେ ପ୍ରଥମ ଜଣଙ୍କୁ ପଚାରିଲା। ସେ କହିଲା, ମୁଁ ଆଉ 10 ତୋଡ଼ା ଲାଭ କରିଛି। ତାକୁ ସେ କହିଲେ, ବେଶ ଉତ୍ତମ ଦାସ, ତୁମେ 10ଟି ନଗର ଉପରେ ତୁମକୁ ମୁଁ ଅଧିକାର ଦେଉଛି, ତୁମେ 10ଟି ନଗର ଉପରେ ଅଧିକାର ପ୍ରାପ୍ତ ହେଲ। ଯିଏ 5 ତୋଡ଼ା ପାଇଥିଲା ସେ କହିଲା, ମୁଁ ଆଉ 5 ତୋଡ଼ା ଲାଭ କରିଅଛି। ସେ ତାକୁ କହିଲେ, ବେଶ ଉତ୍ତମ ଦାସ, ତୁମେ ଆଉ 5 ତୋଡ଼ା ଲାଭ କରିଛ, ତୁମେ ଆଉ 5ଟି ନଗର ଉପରେ ଅଧିକାର ପ୍ରାପ୍ତ ହୁଅ। ଯିଏ 2 ତୋଡ଼ା ପାଇଥିଲା ସେ କହିଲା, ମୁଁ ଆଉ 2 ତୋଡ଼ା ପାଇଛି, ଲାଭ କରିଛି। ତାକୁ ମଧ୍ୟ 2ଟି ରାଜ୍ୟ ଉପରେ ସେ ଅଧିକାର ପ୍ରାପ୍ତ ହେଲା। ମାତ୍ର ଯିଏ 1 ତୋଡ଼ା ପାଇଥିଲା ସେ ଆସିକି କହିଲା, ଆପଣ ଜଣେ କଠିନ ଲୋକ ମୁଁ ଜାଣିଥିଲି, ତେଣୁ ଆପଣ ଯେଉଁଠାରେ ବୁଣି ନଥାନ୍ତି ସେଥିରେ କାଟନ୍ତି, ଯେଉଁଠାରେ ଅମଳ କରିନଥାନ୍ତି ସେଥିରେ ଅମଳ କରନ୍ତି। ଆଉ ସେଠି ମୁଁ ଏଇ ଗୋଟେ ମୁଦ୍ରାକୁ ନେଇ ମାଟି ତଳେ ପୋତି ରଖିଥିଲି। ସେତେବେଳେ ସେଇ ଧନୀ ଲୋକ କହିଲେ, ତୋରି କଥାରେ ମୁଁ ତୋର ବିଚାର କରିବି। ତୁ ଯଦି ଜାଣିଥିଲୁ ମୁଁ ଜଣେ କଠିନ ଲୋକ, ତାହେଲେ ଏଇ ଗୋଟେ ଟଙ୍କା ନେଇକି ତୁ ବ୍ୟବସାୟିକମାନଙ୍କ ପାଖରେ ବ୍ୟାଙ୍କରେ କାହିଁ ରଖିଲୁ? ତାହେଲେ ମୁଁ ଆସିଥିଲେ ସୁଧ ସହିତ ପାଇଥାନ୍ତି। ମାତ୍ର ସେ ତାକୁ କହିଲେ, ଏଇ ଲୋକଠାରୁ ଯାହା ଅଛି ତାକୁ ନେଇଯାଅ, ଯାହାର 10 ତୋଡ଼ା ଅଛି ତାକୁ ଦିଅ। ସେତେବେଳେ ତାଙ୍କର କର୍ମଚାରୀମାନେ କହିଲେ, ପ୍ରଭୁ, ତାର ତ 10 ତୋଡ଼ା ଅଛି, ତାକୁ କାହିଁକି ଦେଉଛନ୍ତି? ସେ କହିଲେ, ଯାହାର ଅଛି ତାକୁ ଦିଆଯିବ, ମାତ୍ର ଯେଉଁ ଲୋକ ସେଇ ଟଙ୍କାର ପ୍ରୟୋଜନ ମନେ ନ କରି ପୋତି ରଖିଲା, ତାକୁ କଠିନ ନରକ, ତାକୁ କାରାଗାରରେ ନିକ୍ଷେପ କଲେ ଆଉ ଯନ୍ତ୍ରଣାକାରୀମାନଙ୍କର ହାତରେ ଦେଲେ, ସେମାନେ ତାକୁ ଅତ୍ୟାଚାର କଲେ। ତେଣୁ ଆଜି ଆମକୁ ଟ୍ୟାଲେଣ୍ଟ ଦିଆହେଇଛି, କାହାକୁ ଗୀତ ଗାଇବାର ଟ୍ୟାଲେଣ୍ଟ, କାହାକୁ ଶିକ୍ଷା ଦେବାର ଟ୍ୟାଲେଣ୍ଟ, କାହାକୁ ସେବା କରିବାର ଟ୍ୟାଲେଣ୍ଟ, ଏମିତି ଅନେକ ଟ୍ୟାଲେଣ୍ଟ ଦିଆହେଇଛି। କିନ୍ତୁ ତାକୁ ପ୍ରଭୁ କହୁଛନ୍ତି ଉପଯୋଗୀ କର। ସେ ଟ୍ୟାଲେଣ୍ଟକୁ ଯଦି ଆମେ ଉପଯୋଗ କରିବା, ତାହେଲେ ପ୍ରଭୁ ଯେତେବେଳେ ଆସିବେ ସେତେବେଳେ କହିବେ, ବେଶ ଉତ୍ତମ ଦାସ, ତୁ ବହୁତ ବିଷୟରେ ବିଶ୍ୱସ୍ତ, ଆଉ ତୁ ଅଳ୍ପ ବିଷୟରେ ବିଶ୍ୱସ୍ତ, ତାକୁ ବହୁତ ବିଷୟ ଉପରେ ତୋତେ ଆଶୀର୍ବାଦ କରିବି। ଆଉ ସେ ଆମମାନଙ୍କୁ ସେ ପୁରସ୍କାର ଦେବେ। ତେଣୁ ଆମର ଟ୍ୟାଲେଣ୍ଟକୁ ଆମେ ପ୍ରଭୁଙ୍କ ପାଇଁ ଉପଯୋଗ କରିବା। ଆମର ଯେଉଁ ଟ୍ୟାଲେଣ୍ଟ ଅଛି, ପ୍ରଭୁ ସଦାବେଳେ ଚାହାନ୍ତି ସେ ଟ୍ୟାଲେଣ୍ଟକୁ କେମିତି ଆମେ ପ୍ରଭୁଙ୍କ ସେବାରେ ଉପଯୋଗୀ କରିପାରିବା। ଯିଏ ଗୀତ ଗାଉଛି ସେ ପ୍ରଭୁଙ୍କ ଗୀତ ଗାଇକି ଗୌରବ ପ୍ରଶଂସା କରିବ। ଯିଏ ଶିକ୍ଷା ଦେବାରେ ପ୍ରବୀଣ ସେ ପ୍ରଭୁଙ୍କ ବାକ୍ୟ ଶିକ୍ଷା ଦେବ। ଯିଏ ସେବା କରିବ ସେ ଅନ୍ୟମାନଙ୍କ ଦୀନହୀନମାନଙ୍କ ସେବା କରିବ। ତାହେଲେ ପ୍ରଭୁ ତାହାକୁ ଆଶୀର୍ବାଦ କରିବେ।
ଆମେମାନେ ସଦାବେଳେ ସେଇ ପ୍ରଭୁଙ୍କ ଚେଷ୍ଟା କରିବା, ପ୍ରଭୁଙ୍କ ଆଜ୍ଞା ପାଳନ କରିବା। ଗୋଟେ ପଦ ଆପଣମାନେ ପାଇବେ, ସେଇଟା ମନେ ରଖନ୍ତୁ। ଉପଦେଶକ 12 ପର୍ବ 13 ପଦ। ଉପଦେଶକ 12 ପର୍ବ 13 ପଦ, ସେହି ସ୍ଥାନରେ ଏହା ଲେଖା ଅଛି, ପରମେଶ୍ୱରଙ୍କୁ ଭୟ, ସାର କଥା ଏଇ, ପରମେଶ୍ୱରଙ୍କୁ ଭୟ କର। ସାର କଥା ଏଇ ସବୁ ଶୁଣାଯାଇଅଛି, ପରମେଶ୍ୱରଙ୍କୁ ଭୟ କର, ତାଙ୍କର ଆଜ୍ଞା ପାଳନ କର, କାରଣ ଏହା ହିଁ ମନୁଷ୍ୟର ପୂର୍ଣ୍ଣ କର୍ତ୍ତବ୍ୟ କର୍ମ। ଆମମାନଙ୍କ ପୂର୍ଣ୍ଣ କର୍ତ୍ତବ୍ୟ କର୍ମ କ'ଣ? ଯେ ପରମେଶ୍ୱରକୁ ଭୟ କରିବା, ତାଙ୍କର ଆଜ୍ଞା ପାଳନ କରିବା। ତାହେଲେ ପରମେଶ୍ୱର ଆମମାନଙ୍କୁ ସବୁ ବିଷୟରେ ସାହାଯ୍ୟ ପ୍ରଦାନ କରିବେ। ଆମେ ଯେତେବେଳେ ଅସୁସ୍ଥ ହେବା, ପ୍ରାର୍ଥନା କଲେ ପ୍ରଭୁ ଆମକୁ ସୁସ୍ଥ କରିବେ। ଯେତେବେଳେ ଆମେ ଦୁଃଖରେ ଥିବା, ସେ ଆମ ଦୁଃଖ ଦୂର କରିବେ, ସମସ୍ୟା ସମାଧାନ କରିବେ। ସବୁ ବିଷୟରେ ସେ ଆମମାନଙ୍କୁ ସାହାଯ୍ୟ ପ୍ରଦାନ କରେ। କାରଣ ଏଇଟା ହେଉଛି ସାର କଥା, ଯାହା ପ୍ରଭୁ ଆମମାନଙ୍କୁ ଶିଖେଇ ଦେଇଛନ୍ତି, ପରମେଶ୍ୱରଙ୍କୁ ଭୟ କରିବା। ଯିଏ ପରମେଶ୍ୱରଙ୍କୁ ଭୟ କରିବ, ପରମେଶ୍ୱରଙ୍କ ଆଜ୍ଞା ସେ ପାଳନ କରିବ। ଆଉ ଏଇଟା ହେଉଛି ମନୁଷ୍ୟର ପୂର୍ଣ୍ଣ କର୍ତ୍ତବ୍ୟ କର୍ମ। ଏଇ ପଦଟି ସଦାବେଳେ ଆପଣମାନେ ପଢ଼ିବେ, ଉପଦେଶକ ତାର 12 ପର୍ବ 13 ପଦ। ଆଉ ଗୋଟେ ପଦ ଅଛି, ତା ହେଉଛି ମୀଖା 6:8। ସେଇ ପଦଟି ବି ମନେ ରଖିବେ, ମୀଖା 6:8। ହେ ମନୁଷ୍ୟ, ଯାହା ଉତ୍ତମ ତାହା ସେ ତୁମକୁ ଜଣାଇଛନ୍ତି। ନ୍ୟାୟାଚରଣ, ଦୟା, ଭଲ ପାଇବା ଆଉ ପରମେଶ୍ୱରଙ୍କ ସହିତ ଗମନାଗମନ କରିବା ଛଡ଼ା ଆଉ ପରମେଶ୍ୱର ଆମଠାରୁ କ'ଣ ଚାହାନ୍ତି? ଆମ ପାଖରୁ ପରମେଶ୍ୱର ଏଇ ବିଷୟ ଚାହାନ୍ତି, ନ୍ୟାୟାଚରଣ କରିବା, ଦୟା କରିବା, ଭଲ ପାଇବା ଆଉ ପରମେଶ୍ୱରଙ୍କ ସହିତ ଗମନାଗମନ କରିବା। ଏଇ ଦୁଇଟି ପଦ ଆପଣମାନେ ସଦାବେଳେ ପ୍ରତିଦିନ ପଢ଼ିବେ। ଗୋଟେ ହେଉଛି ମୀଖା 6:8, ଆଉ ଗୋଟେ ହେଉଛି ଉପଦେଶକ 12:13। ଏଇ ଦୁଇଟି ପଦ ଆମମାନଙ୍କୁ ପ୍ରଭୁଙ୍କର ଆଜ୍ଞା ପାଳନ କରିବାରେ ସାହାଯ୍ୟ ପ୍ରଦାନ କରିବ। ପ୍ରଭୁ ଏ ଅଳ୍ପ ବାକ୍ୟରେ ଆଶୀର୍ବାଦ କରନ୍ତୁ।
ହାଲେଲୁୟା। ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ପ୍ରଭୁଙ୍କର ଦାସ ସୁନ୍ଦର ବାକ୍ୟ ଦେଇ ଆମମାନଙ୍କୁ ଉତ୍ସାହିତ କରିଛନ୍ତି। କାରଣ ଏ ଜଗତ ମଧ୍ୟରେ ଯଦି ବା ଆମେ ବସବାସ କରୁଅଛୁ, ତ ଆମେ ସମସ୍ତେ ଚାହୁଁଛୁ ଯେପରି ଆମେ ଅନନ୍ତ ଜୀବନ ପ୍ରାପ୍ତ ହେଉ। ତେଣୁ ଅନନ୍ତ ଜୀବନ ପାଇବା ପାଇଁ ଆମମାନଙ୍କୁ କ'ଣ କରିବାକୁ ହେବ? ପ୍ରଭୁଙ୍କର ଦାସ ସୁନ୍ଦର ବାକ୍ୟ ଦେଇ ଆମେ ପ୍ରତ୍ୟେକଙ୍କୁ ଉତ୍ସାହିତ କରିଛନ୍ତି। ଯେଉଁମାନେ ଜଗତର ସମସ୍ତ ବିଷୟକୁ ଲୋଭ କରନ୍ତି, ପ୍ରେମ କରନ୍ତି, ସେମାନେ ଈଶ୍ୱରଙ୍କର ରାଜ୍ୟରେ ବା ଅନନ୍ତ ଜୀବନର ଅଧିକାରୀ ହୋଇପାରିବେ ନାହିଁ। ଏ ଜଗତର ସମସ୍ତ ବିଷୟକୁ ହେୟ ଜ୍ଞାନ କରି ଯେଉଁମାନେ ପରମେଶ୍ୱରଙ୍କୁ ପ୍ରେମ କରନ୍ତି, ମନ ପ୍ରାଣ ହୃଦୟ ପ୍ରଭୁଙ୍କୁ ଦିଅନ୍ତି, ସେମାନେ ପ୍ରଭୁଙ୍କଠାରେ ସେମାନେ ଅନନ୍ତ ଜୀବନ ପ୍ରାପ୍ତ ହୁଅନ୍ତି। Hallelujah, hallelujah. ପ୍ରଭୁଙ୍କର ଦାସ ଆମମାନଙ୍କୁ ସୁନ୍ଦର ବାକ୍ୟ ଦେଇ ଉତ୍ସାହିତ କରିଛନ୍ତି। ପ୍ରଭୁ ପ୍ରିୟ ଦାସଙ୍କୁ ମଧ୍ୟ ଆହୁରି ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ଆସନ୍ତୁ ଏହି ସମୟରେ ପ୍ରାର୍ଥନା କରିବା। ପ୍ରିୟତମ ପ୍ରଭୁ, ସଦାପ୍ରଭୁ, ଆଉ ଥରେ ତୁମରି ଧନ୍ୟବାଦ କରୁଅଛୁ, ଗୌରବ କରୁଅଛୁ। ଏହି ସମୟଟି ପ୍ରଭୁ ଆମମାନଙ୍କୁ ତୁମରି ଉଦ୍ଦେଶ୍ୟରେ ପ୍ରଭୁ ପୃଥକ କଲ। ତୁମରି ଉପାସନା ଆରାଧନା କରୁ କରୁ ପ୍ରଭୁ ତୁମରି ଭକ୍ତ ଦାସଙ୍କର ମୁଖ ଦେଇ ତୁମରି ଜୀବନ୍ତ ବାକ୍ୟ ଦେଇ ଆମମାନଙ୍କୁ ଉତ୍ସାହିତ କରିଅଛ। ଆମେ ଯେ ସମସ୍ତେ ଚାହୁଁଅଛୁ ପ୍ରଭୁ ଅନନ୍ତ ଜୀବନର ଅଧିକାରୀ ହେବା ପାଇଁ, ତ ଆମମାନଙ୍କୁ ଆଜି କ'ଣ କରିବାକୁ ହେବ? ଅନନ୍ତ ଜୀବନ ପାଇବା ପାଇଁ ମୋତେ କ'ଣ କରିବାକୁ ହେବ? ନା ଜଗତକୁ ମୁଁ ଅଧିକ ପ୍ରେମ କରିବି, ନା ପ୍ରଭୁ ତୁମକୁ ଅଧିକ ପ୍ରେମ କରିବି? ଏହା ଆମମାନଙ୍କ ପାଇଁ ଏକ ସମୀକ୍ଷା କରିବାର ମଧ୍ୟ ସମୟ ଅଟେ। ଆମେ ଯେତେ ଯେତେ ସେଇ ବାକ୍ୟକୁ ନିଜ ହୃଦୟ ମଧ୍ୟରେ ତାହାକୁ ଆମେ ଆଲୋଚନା କରୁ, ଚିନ୍ତା କରୁ, ନିଶ୍ଚିତ ଆମେ ଦିନେ ସେଇ ବାକ୍ୟ ଦ୍ୱାରା ହିଁ ଈଶ୍ୱରଙ୍କର ସେହି ଅନନ୍ତ ଜୀବନକୁ ଆମେ ପ୍ରାପ୍ତ ହେବାକୁ ପାରିବା। ଆଜିର ଉପାସନାରେ ପ୍ରଭୁ ତୁମେ ଆମମାନଙ୍କର ସହିତରେ ପରମେଶ୍ୱର ହେଲ। ପ୍ରଭୁ ତୁମ ନାମର ଧନ୍ୟବାଦ ଦେଇ ଏହି ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହଉ। ତୁମ୍ଭ ରାଜ୍ୟ ଆସୁ। ଯେଉଁ ରୂପେ ସ୍ୱର୍ଗରେ, ସେହି ରୂପେ ପୃଥିବୀରେ ତୁମ୍ଭ ଇଚ୍ଛା ସଫଳ ହଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମମାନେ ଯେପରି ନିଜ ନିଜ ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ସଦା ସର୍ବଦା ତୁମ୍ଭର। ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ, ଦୟା, ପବିତ୍ର ଆତ୍ମାଙ୍କ ଚିରନ୍ତନ ଶାନ୍ତି, ଶକ୍ତି, ସୁମଧୁର ସହଭାଗିତା ଆମେ ସମସ୍ତଙ୍କ ସଙ୍ଗେ ସଙ୍ଗେ ହେଉନ୍ତୁ। ଆମେନ୍। ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ରକ୍ତରେ ଜୟ। ଆମେନ୍।